ଜାଣିଛନ୍ତି, ଆଜିକାଲି ଯେତେବେଳେ ଗୋଟେ 18 ବର୍ଷରୁ କମ୍ ଗୋଟେ ଝିଅଟି ଯଦି ବିବାହ କରିବ, ସେଇ ସମୟରେ ପୋସ୍କୋରେ କେସ୍ ହେଇଯିବ, ଫସିଯିବେ, ସମସ୍ତେ ଡରୁଛନ୍ତି ତାକୁ। ତ ଏବେ ତାଙ୍କ ଘର ବି ଡରିଲେ। ସେମିତି ସୋନାଲି ତାଙ୍କ ଜୀବନରେ ଯେଉଁ ଘଟଣା ଘଟିଥିଲା, ସେମାନେ ସିଏ ଚାହୁଁନଥିଲେ ଲୋକଲୋଚନକୁ ଆସୁ ବୋଲି ଏ ଗୋଟେ ଘଟଣାଟା, କିନ୍ତୁ ଏମିତି ଗୋଟେ ପରିସ୍ଥିତି ଆସିକି ପଡ଼ିଲା, ସିଏ ବର୍ତ୍ତମାନ ଲୋକଲୋଚନକୁ ଆଣିବାକୁ ବାଧ୍ୟ ହେଲା।
ଯାତ୍ରାର ଆଗ ଧାଡ଼ିର ନାୟିକା ସୋନାଲି ପଣ୍ଡାଙ୍କ ପାରିବାରିକ ବିବାଦ ଏବେ ଆଉ ପାଦେ ଆଗେଇଛି ଆମେ କହିପାରିବା। ଯେଉଁ ବିବାଦକୁ ନେଇ ତାଙ୍କର ବହୁତ ସାରା ଇସ୍ୟୁ ହେଇଥିଲା, ଯାତ୍ରା ଜଗତରେ ହଇଚଇ ସୃଷ୍ଟି ହେଇଥିଲା, ସୋନାଲି ପଣ୍ଡା ସେଇ ବିବାଦକୁ ନେଇ ଏବେ ହାଇକୋର୍ଟରେ ପହଞ୍ଚିଛନ୍ତି। ଅର୍ଥାତ୍ ସେ ତାଙ୍କ ସ୍ୱାମୀଙ୍କ ବିରୋଧରେ ହାଇକୋର୍ଟକୁ ଯାଇ ଗୋଟିଏ ପିଟିସନ୍ ଫାଇଲ୍ କରିଛନ୍ତି। ବର୍ତ୍ତମାନ ଯେଉଁ ଯାତ୍ରା ଜଗତର ସବୁଠୁ ବଡ଼ ଇସ୍ୟୁ ଆମେ କହିପାରିବା, ସୋନାଲି ପଣ୍ଡାଙ୍କୁ ନେଇକି ଜଣେ ଆଗଧାଡ଼ିର ଅଭିନେତ୍ରୀ, ସେଲିବ୍ରିଟି, ପାରିବାରିକ ଇସ୍ୟୁ ଦେଖାଯାଇଥିଲା। ବହୁତ ସାରା ସେ ନିଜକୁ ସଙ୍କୋଚ ମନେ କରିଥିଲେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ହଇରାଣ କରୁଛନ୍ତି, 12 ବର୍ଷ ପରେ ଆସୁଛନ୍ତି, ତାଙ୍କ ପୁଅ ତାଙ୍କଠାରୁ ଅଲଗା ଅଛନ୍ତି, ସେ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। ବର୍ତ୍ତମାନ ଆଉ ପାଦେ ବିବାଦ ଆଉ ଟିକେ ଘନେଇଛି ଆମେ କହିପାରିବା ଯେ ବର୍ତ୍ତମାନ ଇସ୍ୟୁଟା ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଲାଣି। କ'ଣ ସେ ମାମଲା କରିବାକୁ ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କ ବିରୋଧରେ?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ତାଙ୍କୁ ଆପଣଙ୍କୁ କହି ରଖେ, ପ୍ରଥମ ଜିନିଷ ସିଏ ହେଲା ତାଙ୍କ ସ୍ୱାମୀ ନୁହେଁ। ପ୍ରଥମ ଜିନିଷ କାହିଁକି ନା ଯଦିଓ ସେ ତାଙ୍କ ସହିତ ତାଙ୍କ ଘରୁ ପଳେଇ ଆସିଛନ୍ତି ଏବଂ ମନ୍ଦିରରେ ବିବାହ କରିଛନ୍ତି, ସେତେବେଳକୁ ତାଙ୍କୁ ବୟସ ହୋଇଥିଲା ମାତ୍ର 14ରୁ 15 ବର୍ଷ, ଯେଉଁଟାକୁ କୋର୍ଟ କୌଣସି ପ୍ରକାର ଭାବରେ ସ୍ୱାମୀ ସ୍ତ୍ରୀ ବୋଲି ଗ୍ରହଣ କରିପାରିବ ନାହିଁ, କାହିଁକିନା ସେ ଜଣେ ନାବାଳିକା ଥିଲେ। ଏବଂ ଘଟଣାଟାକୁ ଯଦି ଆପଣ ଦେଖିବେ, ଯେତେବେଳେ ସେ ମାଟ୍ରିକ ପାସ୍ କଲେ ଏବଂ ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ପଢ଼ିଲେ, ସେଇ ସମୟରେ ଯଦି ଆପଣ ଦେଖିବେ, ସେଇ ସମୟରେ ସିଏ ତାଙ୍କର ଯେହେତୁ ଗୀତ ବୋଲିବା ପ୍ରତି ଗୋଟେ ଆଗ୍ରହ ଥିଲା କେଉଁଠି ନା କେଉଁଠି, ଏବଂ ସେ ରହିଛନ୍ତି 12 ଦିନ ବ୍ରହ୍ମପୁରରେ ରହିଲା ଭିତରେ ତାଙ୍କ ଘର ଲୋକ କହିଛନ୍ତି ଯେ ଏଇଟା ଆମ ନାଁରେ ପୋକ୍ସୋରେ କେସ୍ ହେଇଯିବ, ଯେହେତୁ ସେ ଛୋଟ ଛୁଆଟା, ତାକୁ ନେଇକି ତା ଘରେ ଛାଡ଼ିଦିଅ। ଇଏ ପୁଅ ରାଜି ହେଇନି ଏବଂ ପର ମୁହୂର୍ତ୍ତରେ ସେମାନେ ଗୋଟେ ପାଖରେ ଗୋଟେ ମନ୍ଦିରରେ ଫୁଲମାଳ ପକାଇ ବାହାଘର ମଧ୍ୟ ତାଙ୍କର କରାଯାଇଛି ଏବଂ ବାହାଘର ପରେ ସେମାନେ ଆସିକି ତାଙ୍କର 14ରୁ 15 ବର୍ଷ ବୟସ, ଜଷ୍ଟ +2 ଫାର୍ଷ୍ଟ ଇୟର୍।
ସେତେବେଳକୁ କେତେ ବର୍ଷ ହେଇଥିଲା?
ଆପଣ ଚିନ୍ତା ବି କରିପାରିବେ, ଏଇଟା ଗୋଟେ ଲୁଚା ଛପା ନାହିଁ। ବର୍ତ୍ତମାନ ହେଉଛି ତାକୁ 27 ବର୍ଷ। ସେ ଯେଉଁ ଛୁଆଟା ଜନ୍ମ ହେଇଛି ତାର ବୟସ ହେଉଛି କେତେ? ସେମାନେ କହୁଛନ୍ତି 12 ବର୍ଷ। ଏବଂ 2018 ମସିହାରେ, ସରି, 2014 ମସିହାରେ 18 ତାରିଖ ସମଥିଙ୍ଗ ପୁରୀ ଡାକ୍ତରଖାନାରେ ତାଙ୍କର ଗୋଟେ ଛୁଆଟିଏ ହେଇଛି ବୋଲି ନିଜେ ସୋନାଲି ଆଡ଼ମିଟ୍ କରୁଛନ୍ତି, ଯେଉଁଠି ସେ ଜଣେ ନାବାଳିକା ସେତେବେଳେ ଥିଲେ। ଯେଉଁଠିକି ଆମେ ଗୋଟେ ଆପଣ ଦେଖିଲେ ଗୋଟେ ଛୋଟିଆ କଥାଟେ ପଳେଇ ଆସିକି ତାଙ୍କ ସେ ଛୁଆଟିକି ତାଙ୍କ ଘର ଲୋକ ରଖିଦେଇଛନ୍ତି ଏବଂ ଏମାନେ ଯାଇକରି 15 ଯେଉଁ ଆକୁ ଯେତେବେଳେ 15 ବର୍ଷ, 15 ନା 16 ବର୍ଷ, ସେଇ ସମୟରେ ଏମାନେ ସାଙ୍ଗ ହେଇକି ଯାଇକରି ତୁଳସୀ ଗଣନାଟ୍ୟରେ ଅଛନ୍ତି। ନିଜେ ରିଅଲିଟିଟାକୁ ଯାଆନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ, ସେଠି ଯେଉଁ ପଇସା ସେମାନେ ଆଡ଼ଭାନ୍ସ ଦେଇଛନ୍ତି ନାଚ ମାନେ ଯେଉଁ ନାଚ କ'ଣ କରିବେ ବୋଲି, ଯେଉଁ ରୋଲ୍ ଫୋର୍ କରିବେ, କ'ଣ କରିବେ ବୋଲି, ସେ ପଇସାକୁ ନେଇକି ସେ ପୁଅଟି ଆବସ୍କଣ୍ଡ କରିଯାଉଛି, ସେଠୁ ପଳେଇ ଆସୁଛି ସେ ସ୍ତ୍ରୀ ଲୋକଟାକୁ ସେଠି ଛାଡ଼ି ଦେଇକି। ଗୋଟେ 15, 16 ବର୍ଷର ଝିଅଟେ, ଯିଏ ଯାହାକୁ ପାଥେୟ କରି ଯିଏ ପଳେଇ ଆସିଲା ବାପା ମାଆଙ୍କୁ ଛାଡ଼ିକିରି ଲୁଚି ଘରୁ ପଳେଇ ଆସିଛି, ସେପଟେ ତାର ଯେଉଁ ଯାହା ପାଇଁ ଆସିଲା ତାଙ୍କ ବାପା ମାଆ କହୁଛନ୍ତି 18 ବର୍ଷ ପୂର୍ବରୁ ଆମ ଘରକୁ ତୁମେ ଆସିବନି, କାହିଁକିନା ଆମ ନାଁରେ ପୋସ୍କୋରେ କେସ୍ ହେଇଯିବ, ଆମେ ବନ୍ଧା ହେଇକି ଜେଲକୁ ପଳେଇବୁ। ସେଠି ବନ୍ଦ। ଏପଟେ ଯେଉଁ ଯାତ୍ରା ପାର୍ଟିକି ସେ ଝିଅଟିକି ଯାଇଛି, ସେଠି ମଧ୍ୟ କ'ଣ ଇଏ ଯାହାକୁ ଭରସା କରିକି ଅଛି, ସିଏ ବି ସେଠୁ ପଳେଇ ଆସୁଛି। ଥରେ ଚିନ୍ତା କରନ୍ତୁ, ତାର ଗୋଟେ ପରିସ୍ଥିତିକି ଦେଖନ୍ତୁ, ସେ କେଉଁ ପରିସ୍ଥିତି ଭିତରେ ବଞ୍ଚୁଛି ସେଠି, ସେଇଟାକୁ ବି ଚିନ୍ତା କରିବା ଦରକାର। ଯେତେବେଳେ 2020 ମସିହାରେ ଗୋଟେ ଝିଅଟିଏ ଆଙ୍କୁ ଯାଇ କହୁଛି ଯେ ତୁମେ ଯାହା ସହିତ ଆବସ୍କଣ୍ଡ କରିକି ପଳେଇ ଆସିଛ, ଯେଉଁ ପଳେଇ ଆସିଛ ଘରୁ ଲୁଚିକି, ସିଏ ବର୍ତ୍ତମାନ ମୁଁ ତାଙ୍କୁ ବାହା ହେଇଛି, ଏଇ ତାର ଏଭିଡେନ୍ସ, ସେ ତାକୁ ଏଭିଡେନ୍ସ ଦେଖାଉଛି ଏବଂ ତାଠୁ ସେ ଲକ୍ଷାଧିକ ଟଙ୍କା ନେଇଛନ୍ତି ବୋଲି ଫୋନ୍ପେ ମାଧ୍ୟମରେ ଯେଉଁ କପି ମଧ୍ୟ ଆମ ପାଖରେ ରହିଛି, ଏବେ ବି ମଧ୍ୟ ମୋ ପାଖରେ ଅଛି, ଯଦି ଆପଣ କହିବେ।
ତାଙ୍କର ଯେଉଁ ପିଲା ଥିଲା, ସେ ଉଭୟ ବିବାହ କରିବା କଥାକୁ ସୋନାଲି ସ୍ୱୀକାର କରିଛନ୍ତି।
ମୁଁ ତ ହଁ କହୁଛି।
ସେ ପିଲା ତାଙ୍କର ବି ସ୍ୱୀକାର କରିଛନ୍ତି।
ଏବେ ବି ମୁଁ ତ ହଁ କହୁଛି।
କିନ୍ତୁ ସୋନାଲିଙ୍କର ଆଉ ଗୋଟେ କହିବା କଥା ଯେ ସେ ବିବାହ ପରେ ତାଙ୍କ ପିଲା ହେବା ପରେ ସେ ତାଙ୍କର ଘରେ, ଅର୍ଥାତ୍ ତାଙ୍କ ଶାଶୁ ଘରେ ଯାଇକି ଥିଲେ ଏବଂ ତାଙ୍କ ମଧ୍ୟରେ ଯେଉଁ ଝଗଡ଼ା ଝାଣ୍ଟି ହେଲା, ଝଗଡ଼ା ଝାଣ୍ଟି କ'ଣ ଏମିତି ହେଲା, ସିଏ ପୁଣି ବାହାରି ଆସିଲେ।
ମୁଁ ମନା କରୁଛି?
ଏବଂ ମୋର ପ୍ରଶ୍ନ ହେଉଛି, ଏଠି ଆପଣଙ୍କର ଆଇନଗତ ଦିଗ କ'ଣ ରହୁଛି ଯେ ଯଦି ଜଣେ ଏଇଭଳି କରେ, ଯଦି ଆପଣ କ'ଣ କ'ଣ ଧାରା ଲାଗୁଛି, ସିଏ କମ୍ ବୟସରେ ବାହା ହେବା, ବ୍ଲାକମେଲ୍ କରିବା, ତାଙ୍କଠାରୁ ପଇସା ନେବା ଏବଂ ପରିପକ୍ୱତା ଲାଭ ହେଇନଥିବା ବେଳେ ପ୍ରେଗନେଣ୍ଟ ହେବା, କ'ଣ କ'ଣ ଧାରା ଏଥିରେ ଲାଗିଛି, କ'ଣ ତାଙ୍କୁ ନ୍ୟାୟ ମିଳିପାରିବ ବୋଲି ଆପଣ
ଏଠି ଗୋଟିଏ ଜିନିଷ ଦେଖନ୍ତୁ, ମୁଁ ବି ଆପଣଙ୍କୁ ଯେଉଁଟା ଆପଣ କହିଲେ ସେଇଟା ହିଁ କହୁଛି। ତ ଯେତେବେଳେ ଛୁଆଟିଏ ଜନ୍ମ ହେଲା କଟକ, ସରି, ପୁରୀ ବଡ଼ ମେଡ଼ିକାଲରେ, ଏମାନେ ଗଲେ ଘରକୁ, ଘରେ ଯାଇକି ଥିଲେ। ଘରେ ସେଠି ରହିଲା ପରେ ତାଙ୍କ ଘର ଲୋକ ବି ୟାକୁ ବିରୋଧ କଲେ ଯେ ନାଇଁ ନାଇଁ, ତମେ ଏଠୁ ଯାଅ, କାହିଁକିନା ସେ ନାବାଳିକା ଝିଅଟା। ତାଙ୍କର ଯେଉଁ ସାହି ପଡ଼ିଶା ଯେଉଁ ଥିଲେ ସମସ୍ତେ ଜାଣିଛନ୍ତି, ଆଜିକାଲି ଯେତେବେଳେ ଗୋଟେ 18 ବର୍ଷରୁ କମ୍ ଗୋଟେ ଝିଅଟି ଯଦି ବିବାହ କରିବ, ସେଇ ସମୟରେ ପୋସ୍କୋରେ କେସ୍ ହେଇଯିବ, ଫସିଯିବେ, ସମସ୍ତେ ଡରୁଛନ୍ତି ତାକୁ। ତ ଏବେ ତାଙ୍କ ଘର ବି ଡରିଲେ, ସେମାନେ ଆସି କଟକରେ ରହିଲେ। କଟକରେ ରହିଲା ପରେ ତାଙ୍କ ପରିବାର ଲୋକମାନେ ଆସି ଛୁଆଟିକି ନେଇକି ପଳେଇଲେ ତାଙ୍କଠୁ, ତାଙ୍କ ଘର ଲୋକମାନେ ନେଇକି ଗଲେ ଛୁଆଟିକି ଏବଂ ଏମାନେ ଦୁଇ ଜଣ ଯାକ ମୁଭ୍ କଲେ କେଉଁଠିକି? ତୁଳସୀ ଗଣନାଟ୍ୟକୁ।
ତୁଳସୀ ଗଣନାଟ୍ୟରେ ଯେଉଁ ଆଡ଼ଭାନ୍ସ ପଇସା ଦିଆହେଇଥିଲା, ସେ ପଇସାକୁ ଧରି ଇଏ କୁଆଡ଼େ ଗୋଟେ ଆବସ୍କଣ୍ଡ କରିଗଲେ।
ଯଦି ସୋନାଲି ଯଦି କେସ୍ରେ ଜିତୁଛନ୍ତି, ସେ ବର୍ତ୍ତମାନ ତାଙ୍କର ଯିଏ 12 ବର୍ଷ ତଳୁ ଯେଉଁ ସ୍ୱାମୀ ଥିଲେ, ତାଙ୍କ ସହିତ ସେ ରହିବାକୁ ଚାହୁଁନାହାନ୍ତି।
ସେ ଦୁଇ ଜଣ କେହି କାହା, ଆପଣ ଆମ ଗୋଟେ ଛୋଟିଆ ଜିନିଷ ଚିନ୍ତା କରନ୍ତୁ। ମନେକର ଏଇ ଯେଉଁ ଯୁବକ ଜଣକ ଚାହୁଁଥିଲେ ଯେ ତାଙ୍କ ସ୍ତ୍ରୀ ଯେଉଁ ତାଙ୍କ ସାଙ୍ଗେ ଯାହାକୁ ବାହା ହେଇଛନ୍ତି, ବାହା ହେଇଥିଲେ ସୋନାଲି ମନେକର ହଉ କି ତାଙ୍କର ଯେଉଁ ଛୁଆଟି, ତାଙ୍କର ଯେଉଁ ପୁଅଟିକୁ ତାଙ୍କର ମା ସିଏ ପାଉ, ଯଦି ଏ ଯୁବକ ଜଣକ ପ୍ରକୃତରେ ଚାହିଁଥାନ୍ତେ, ଯଦି ପ୍ରକୃତରେ ହାର୍ଟଲି ଚାହିଁଥାନ୍ତେ, ତାହେଲେ ସେ ଜଣେ ଭଦ୍ରଲୋକକୁ ତାଙ୍କୁ ପଠେଇଥାନ୍ତେ ତାଙ୍କ ପାଖକୁ, ଥାନାରେ ଗୋଟେ କମ୍ପ୍ଲେଣ୍ଟ ନହେଲେ କରିଥାନ୍ତେ କିମ୍ବା କୋର୍ଟର ଆଶ୍ରୟ ନେଇଥାନ୍ତେ। ସେୟା କରିଥାନ୍ତେ ନା ଗଣମାଧ୍ୟମରେ ଜଣଙ୍କର ଚରିତ୍ର ସଂହାର କରିଥାନ୍ତେ?
ଯଦି ସେ ଏବେ ଅଲଗା ହୁଅନ୍ତି, ତାହେଲେ ପୁଅ ଏବେ କାହା ପାଖରେ ରହିବ? ଆଇନ କ'ଣ କହୁଛି?
ଯେହେତୁ ସିଏ ନିଜେ କହିଛନ୍ତି, ଯେତେବେଳେ ସେ ଯେଉଁ ଝିଅଟି ଗଲା ତାଙ୍କ ପାଖକୁ, ଇଏ ସେତେବେଳେ କହିଛନ୍ତି ଯେ ନାଇଁ ନାଇଁ, ଇଏ ଯେତେବେଳେ ପୁଅ କଥା ପଚାରିଛନ୍ତି, ସେ କହିଛନ୍ତି ଆମର ପୁଅ ନାହିଁ ଆଉ। ଇଏ କନଫର୍ମ ଯେ ସେ ପୁଅ ଆଉ ନାହିଁ, କ'ଣ ଗୋଟେ ହେଇଯାଇଛି ଇଏ ଭାବି ଦେଇଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଗୋଟେ କେଉଁଠି ଭୁବନେଶ୍ୱରରେ ଗୋଟେ କେଉଁ ମାର୍କେଟରେ ଦେଖା ହେଇଛନ୍ତି, ଯେତେବେଳେ ସେ ପୁଅଟା ତାଙ୍କ ସାଙ୍ଗରେ ପୁଅଟା ଅଛି, ଇଏ ପୁଅଟା ପୁଣି କିଏ ନା ଇଏ ମୋ ପୁଅ, ଇଏ ଭାବିଛନ୍ତି ଯାହାଠୁ ବାହା ହେଇଛନ୍ତି ତା ପୁଅ ହେଇଥିବ। ଏବଂ ଯେତେବେଳେ ସେ ତାକୁ ଡାକି, ତାକୁ ଆଣ୍ଟି ଡାକେ, ଆଣ୍ଟି ଡାକେ ବୋଲି ସେ ପୁଅ ବି ଆମକୁ ଆଣ୍ଟି ଡାକିଛି। ପର ମୁହୂର୍ତ୍ତରେ ଜଣେ ଏଇଟା ଏ 2-3 ବର୍ଷ ତଳ ଘଟଣା, 2-3 ବର୍ଷ ତଳ ଘଟଣା।
ଏଇଟା କେବେକାର ଘଟଣା? 2-3 ବର୍ଷ।
ତେଣୁ
ସେତେବେଳେ ପୁଅ ବି ଚିହ୍ନିନି ଇଏ ମୋ ମା ବୋଲି।
କେମିତି ମା ବି ଚିହ୍ନି ସେ ତା ପୁଅ ବୋଲି? ଆପଣ ସବୁବେଳେ ଶୁଣନ୍ତୁ, ଗୋଟେ ବାଡ଼ି ବାଇଗଣ ଆଉ ଗୋଟେ ପୋଥି ବାଇଗଣ, ଏଇଟା ଦୁଇଟା ଅଲଗା ଅଲଗା ଜିନିଷ। ସିଏ ନିଜେ କହୁଛନ୍ତି 2 ମାସର କି 2 କ'ଣ ହେଇଥିଲା, ସେ ତାକୁ ଛାଡ଼ିକି ପଳେଇଛି। ଇଏ ସର୍ଣ୍ଣ। ଆଚ୍ଛା, 2 ମାସର ଯଦି ଗୋଟେ ଲୋକ ଛାଡ଼ିକି ଜଣକୁ ପଳେଇବ, ଆଉ କେହି ଚିହ୍ନି ପାରିବେ? ଆମେ ପରା ଆମ ଗାଁ ଲୋକ ଆମକୁ ଚିହ୍ନି ପାରୁନାହାନ୍ତି।
ତାହେଲେ ଗୋଟେ ମା ହିସାବରେ ଇଏ ବି କେବେ ଫେରିବାକୁ ତାଙ୍କ ପୁଅ ପାଖକୁ ଚେଷ୍ଟା କରିଛନ୍ତି କି ପୁଅକୁ ଆଣିବା ପାଇଁ ଚେଷ୍ଟା କରିଥିଲେ?
କେଉଁ ମା ନ ଚାହିଁବ? ଇଏ ପରା ଯେତେବେଳେ ପଚାରିଛନ୍ତି, ସେ ତାକୁ ମନା କରିଛନ୍ତି। କେଉଁ ମାଟା ନ ଚାହିଁବ? ଦୁନିଆରେ ବା ସବୁଠାରୁ ବଡ଼ ମାନେ ଯେଉଁ କୁହାଯାଉଛି ମାଆର ରକ୍ତ ନିଶ୍ଚିତ ଭାବରେ ଟାଣିବ, 100% ଟାଣିବ। ମୁଁ ପରା ଆଜି ଆପଣଙ୍କୁ କହୁଛି, ଯଦି ପ୍ରକୃତରେ ଇଏ ଚାହିଁଥାନ୍ତେ ତାଙ୍କର ଛୁଆଟି ତା ମା ପାଖକୁ ଯାଉ ବୋଲି, ଆଜ୍ଞା ଯେଉଁଠି ଯାତ୍ରା, ସେ ତ ଲୁଚିକି କେଉଁଠି ରହୁନାହାନ୍ତି କି ଗୋଟେ ଲୁଚି କୁଆଡ଼େ ପଳେଇ ନାହାନ୍ତି ବିଦେଶ, ଏଇଠି ଅଛନ୍ତି। ଯେଉଁଠି ଯାତ୍ରା ପାର୍ଟି ପଡ଼ିଲା, ତା ତଳ ଷ୍ଟେଜ୍ ବା ଟଙ୍କା 200 କି 300 ଟଙ୍କା ଯେଉଁ ଟିକେଟ୍, 500 ଟଙ୍କା ଯେଉଁ ଟିକେଟ୍, ତା ଗୋଟେ ତଳେ ଟିକେଟ୍ରେ କରି ମାଆକୁ ଯଦି ଏ ଲୋକ ବସି ପଡ଼ିଥାନ୍ତେ ଷ୍ଟେଜ୍ ତଳେ, ଯୋଡ଼େ ନାଟକ ପରେ ତୃତୀୟ ନାଟକକୁ ସେ ଡାକିଥାନ୍ତା ଗ୍ରୀନ୍ ରୁମ୍କୁ, ତାକୁ ଡାକେ, ସେଇଟା ଠିକ୍ ନା ଗଣମାଧ୍ୟମରେ ଯାଇ ଜଣ ଚରିତ୍ର ସଂହାର କରିବାଟା ଠିକ୍? ଆପଣ ଥରେ ନିଜକୁ ନିଜେ ପଚାରନ୍ତୁ।
ତାହେଲେ ଗଣମାଧ୍ୟମରେ ଯାହା ବିବୃତ୍ତି ଦେଇଥିଲେ ତାଙ୍କ ସ୍ୱାମୀ, ସେ କହିବା କଥା ଯେ ନାଣ୍ଡୁବାବୁ ଯେଉଁ ପାର୍ଟିରେ ସେ ଅଛନ୍ତି, ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ତାଙ୍କୁ ଅକ୍ତିଆର କରି ରଖିଛନ୍ତି, ବ୍ଲାକମେଲ୍ କରୁଛନ୍ତି, ତାଙ୍କ ଭୟରେ ସିଏ ହୁଏତ ମୋ ପାଖକୁ ଆସୁନାହାନ୍ତି, ଏମିତି ମନ୍ତବ୍ୟ ସେ ଦେଇଥିଲେ ତାଙ୍କ ସ୍ୱାମୀ।
ଶୁଣନ୍ତୁ, ତୁଳସୀ ଗଣନାଟ୍ୟର ମୁଁ ତ ଜାଣିନି ଆକ୍ଚୁଆଲି କେତେଟା ପାର୍ଟି, ଯାହା ସୋସିଆଲ ମିଡ଼ିଆ ବାରୁ ଯାହା ଶୁଣୁଥିଲି 3ଟି ନା କ'ଣ ତାଙ୍କର ପାର୍ଟି। ତାଙ୍କ ପାଖେ ବହୁତ ଝିଅମାନେ କାମ କରୁଛନ୍ତି। ବହୁତ ଝିଅ ବି ଗୋଟେ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି ଯେଉଁ ଯାତ୍ରା ବିବାଦ ବେଳେ ବହୁତ ଝିଅମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ଆମେ 12 ବର୍ଷ 10 ବର୍ଷ ହେଲା ସେଇ ପାର୍ଟିରେ ଅଛୁ, ଯେଉଁ ଏଇ ଯେଉଁ କଣ୍ଟ୍ରୋଭର୍ସି ଟାଇମ୍ରେ। ଆଚ୍ଛା, ଥରେ ଚିନ୍ତା କରିକି ଦେଖନ୍ତୁ, ଜଣେ ଜଣକୁ ଜବରଦସ୍ତି ରଖିପାରିବ? ସେ ଗୋଟେ ଛୋଟ ଛୁଆଟେ ହେଇଛି 27 ବର୍ଷ, ଆଜି ମନେକର ହାଇକୋର୍ଟକୁ ସେ ଆସିଥିଲା, ଜଣେ ଲୋକ ଜଣକୁ ଜବରଦସ୍ତି ରଖିଲେ ସେ ହାଇକୋର୍ଟରୁ କୁଆଡ଼େ ପଳେଇ ପାରିବନି? ହରେ କୃଷ୍ଣ, ସେ ବା ସବୁଆଡ଼େ ବୁଲୁଛନ୍ତି ରାଜ୍ୟ ସାରା। ଏଇଟା କ'ଣ ଗୋଟେ, ଏଇଟା ଯେଉଁ ଶୁଣନ୍ତୁ, ଯେଉଁ ଗୋଟେ କଥାଟେ କହିବା, ଯେଉଁ କଥାର କିଛି ଗୋଟେ ଡେପ୍ଥ ଥିବା ଦରକାର, ଡେପ୍ଥ ଥିବା ଦରକାର।
ତାହେଲେ ଏବେ କେସ୍ ହାଇକୋର୍ଟରେ ପହଞ୍ଚିଲାଣି, ତାହେଲେ ଯାହା ଜଣାପଡ଼ୁଛି ଆମେ ଜନସାଧାରଣ ବା ଯାତ୍ରା ପ୍ରେମୀକି ଏହା ଜଣାଇପାରିବା ଯେ ସୋନାଲି ନିଶ୍ଚିତ ଭାବେ ତାଙ୍କ ସ୍ୱାମୀକି କାଠଗଡ଼ାକୁ ଆଣିବେ, ସେ ଆରେଷ୍ଟ ହେବେ।
ଦେଖନ୍ତୁ, ସେଇଟା ତ କୋର୍ଟଙ୍କ ଉପରେ ଡିପେଣ୍ଡ କରେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ସୋନାଲି ଏଇଠି ଗୋଟେ ଜିନିଷ ମୁଁ ତାଙ୍କର ଯେଉଁମାନେ ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ ଅଛନ୍ତି, ବହୁତ ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ ବହୁତ ଅଛନ୍ତି, ତାଙ୍କୁ ଗୋଟେ ଜିନିଷ ମୁଁ କହି ରଖେ ଯେ ସମସ୍ତଙ୍କ ଚନ୍ଦ୍ରରେ ବି କଳଙ୍କ ଅଛି। ମୁଁ କ'ଣ ଏକୁଟିଆ ସତିଆ ପୁରୁଷଟା, ମୋର କିଛି କଳଙ୍କ ନାହିଁ? ମୋ ଦେହରେ ବି କଳଙ୍କ ଅଛି। ସମସ୍ତଙ୍କ ଦେହରେ କଳଙ୍କ କେଉଁଠି ନା କେଉଁଠି ଅଛି। ଘା ଯଦି ମୋ ସାର୍ଟ ଭିତରେ ଗୋଟେ ଯାଦୁ ହେଇଛି, ମୁଁ ସବୁବେଳେ ଚେଷ୍ଟା କରିବି ସାର୍ଟଟା କେମିତି ଭଲରେ ପିନ୍ଧିକି ଯାଦୁଟା ଲୁଚେଇବା ପାଇଁ। ସେମିତି ସୋନାଲି ତାଙ୍କ ଜୀବନରେ ଯେଉଁ ଘଟଣା ଘଟିଥିଲା, ସେମାନେ ସିଏ ଚାହୁଁନଥିଲେ ଲୋକଲୋଚନକୁ ଆସୁ ବୋଲି। ଏ ଗୋଟେ ଘଟଣାଟା ତାଙ୍କ ଜୀବନର ଯେଉଁ କଳା ଇତିହାସ, ତାଙ୍କ ଜୀବନରେ ଯେଉଁ କଳା ବାଦଲ, ସେଟାକୁ ସେ ଲୋକଲୋଚନକୁ ଆଣିବାକୁ ଚାହୁଁନଥିଲେ। କିନ୍ତୁ ଏମିତି ଗୋଟେ ପରିସ୍ଥିତି ଆସିକି ପଡ଼ିଲା, ସିଏ ବର୍ତ୍ତମାନ ଲୋକଲୋଚନକୁ ଆଣିବାକୁ ବାଧ୍ୟ ହେଲେ। କାହିଁକି ନହେଲେ ସେ ପିଲାଟି ବଞ୍ଚିପାରିବନି ନା ମରିପାରିବନି।
ଶେଷ ପ୍ରଶ୍ନ ପଚାରିବି ସାର୍, ଆଇନ ଉପରେ ଆଶ୍ରୟ ନେଉଥିବା ସୋନାଲି ପଣ୍ଡା, ଅଭିନେତ୍ରୀ ସୋନାଲି ପଣ୍ଡା ତାହେଲେ ତାଙ୍କ ପୁଅକୁ ଫେରି ପାଇବା ପାଇଁ ଫାଇଟ୍ କରୁଛନ୍ତି ନା କେବଳ ନିଜର ମାନ ସମ୍ମାନ ଯେଉଁ ହାନି ହେଇଛି ସୋସିଆଲ ମିଡ଼ିଆରେ ତାଙ୍କ ସ୍ୱାମୀ ବିବୃତ୍ତି ଦେବା ପରେ, ଏଥିପାଇଁ ଫାଇଟ୍ କରୁଛନ୍ତି?
ଦେଖନ୍ତୁ, ଡିଫେନ୍ସ ଫାଷ୍ଟ, ମୋତେ ଆଗ ବଞ୍ଚିବାର ଅଛି। ସେ ଛୁଆଟି କାହାର ବର୍ତ୍ତମାନ ସୁଦ୍ଧା ସିଏ ବି ଜାଣିନାହାନ୍ତି। ଯଦି ତାଙ୍କର ମନେକର ତାଙ୍କ ନିଜ ଛୁଆ, ହାତୀ ବନସ୍ତରେ ବୁଲିଲେ କାହାର? ରଜାର। ଯଦି ସେ ତାଙ୍କ ନିଜ ଛୁଆ ହେଇଥିବ, 100% ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ତା ପରଦିନ ସେ ଛୁଆଟି ଯେଉଁଦିନ ସେ ନିଜେ ପଳେଇବ ତା ମା ପାଖକୁ, ତା ମା ପୁରା କୋଳେଇକି ଭିଡ଼ିକି ରଖିଦେବ। ଏ ଆଇନ ଅଦାଲତରେ କ'ଣ ମିଳିବ ଆଜ୍ଞା?
ପିଲାଟି ସାର୍ ତ ଛୋଟ ଅଛି, ପିଲାଟି କେମିତି ସାହସ କରିପାରିବ ମୁଁ ମୋ ମା ପାଖକୁ ଯିବି? ମା ବି ତ ଚାହିଁବା କଥା ମୁଁ ମୋ ପିଲାଟିକୁ ଆଣିବି।
ସେ ପା ନିଜେ କନଫର୍ମ ନୁହେଁ ସେ ପିଲାଟି ତାଙ୍କର ବୋଲି। ଛୁଆ ଜନ୍ମ କରିବା ସତ, ମ୍ୟାରେଜଟା ସତ, ଯେତେବେଳେ 2 ମାସର ନା କ'ଣ ହେଇଥିଲା ସେ ପିଲାଟାକୁ ସେ ନେଇଯାଇଛନ୍ତି। ସେ ନିଜେ ବି କନଫର୍ମ ନୁହଁ, କାରଣ ଇଏ ନିଜେ ତାକୁ କହିଲେ ଆଣ୍ଟିବାୟୋଟିକ୍। ଆପଣ ନିଜେ ଭାବନ୍ତୁ ପ୍ରାକ୍ଟିକାଲ ଜିନିଷଟାକୁ। ଯଦି ତାଙ୍କ ଛୁଆ, ଯଦି ଡିଏନ୍ଏ ଟେଷ୍ଟରେ ଆସିଯିବ, ମନେକର ଡିଏନ୍ଏ ଟେଷ୍ଟ ହେବ, ଡିଏନ୍ଏ ଟେଷ୍ଟରେ ପଳେଇ ଆସିବ ତା ଛୁଆ। ଆରେ ଛୁଆଟିଏ ପାଇଁ ଲୋକମାନେ ଯାଇକି ଲାଇନ୍ ଲଗାଉଛନ୍ତି ନିଜ ଗୋଟେ ଛୁଆଟେ ପାଇଁ। ଆରେ ବଡ଼ ବଡ଼ କ୍ଲିନିକ୍ ଯେଉଁ ହେଇଛି ଭୁବନେଶ୍ୱରରେ, ଆପଣ ଦେଖିବେ ବର୍ତ୍ତମାନ ଶହ ଶହ ଏଇ ଯେଉଁ ଛୁଆ ପାଇଁ ଗୋଟେ କ୍ଲିନିକ୍, ଲୋକମାନେ କ'ଣ କ'ଣ ଗୋଟେ ଛୁଆଟେ ପାଇବା ପାଇଁ କ'ଣ କ'ଣ କରୁଛନ୍ତି, ଲାଇନ୍ ଲଗାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି। ଛୁଆ ଗୋଟେ ମାଆର ଯଦି ଛୁଆଟେ ସେ ନେବନି? ହରେ କୃଷ୍ଣ, ନିଶ୍ଚିତ ନେବ ଯଦି ତା ଛୁଆ ହେଇଥିବ।
ଯାହା ଆପଣ ଶୁଣୁଥିଲେ ଯେ ସୋନାଲି ପଣ୍ଡାଙ୍କ ଇସ୍ୟୁରେ ଏବେ ଏକ ଜବରଦସ୍ତ ଟ୍ୱିଷ୍ଟ ଆସୁଛି ଯେ ପିଲା କାହାର। ସୋନାଲି ପଣ୍ଡା ସୋସିଆଲ ମିଡ଼ିଆରେ ବା ମିଡ଼ିଆରେ ବିବୃତ୍ତି ଦେଇଥିଲେ, ମୋ ବିବାହ କରିବା ସତ, ମୋର ପିଲା ଜନ୍ମ ହେବା ସତ, କିନ୍ତୁ ସେ ପିଲା ତାଙ୍କର ବୋଲି ଏହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଆଇନଗତ ଦିଗ କ'ଣ କହୁଛି, ଆଇନ ଆଗକୁ କେତେ ବାଟ ଯାଉଛି ଏବଂ ତାହା ସ୍ପଷ୍ଟ କରିବ ବା ଡିଏନ୍ଏ ଟେଷ୍ଟ ହେଲା ପରେ ପିଲା କାହାର ବୋଲି ସ୍ପଷ୍ଟ ହେବ। ଏବଂ ସୋନାଲି ପଣ୍ଡା ଆଇନରେ ଆଶ୍ରୟ ନେଇ ନିଜ ପିଲାଙ୍କ, ନିଜ ପୁଅ ପାଇଁ ଏବଂ ନିଜର ଯେଉଁ ମାନ ସମ୍ମାନ ହାନି ହେଇଛି ତା ପାଇଁ, ଏ ଦୁଇଟି ଦିଗ ପାଇଁ ଫାଇଟ୍ କରୁଛନ୍ତି ଏବଂ ତାଙ୍କର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି, ସେ ନ୍ୟାୟ ନିଶ୍ଚିତ ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।